ପ୍ରବାସୀ ଭାରତୀୟ ଓଡ଼ିଶା ଆସିଲେ, ଓଡ଼ିଶାରେ 18ତମ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ହେଲା। ଏହା ବଡ଼ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ବଢ଼ିଆ ଜିନିଷ। କିନ୍ତୁ ପ୍ରବାସୀଙ୍କ ନାଁରେ 120 କୋଟି ଚଳୁ କରିଦେଲେ। ପ୍ରବାସୀ ଭାରତୀୟ ଓଡ଼ିଶା ଆସିବେ, ଓଡ଼ିଶାରେ ବୁଲିବେ, ଓଡ଼ିଶାର ପ୍ରାଚୁର୍ଯ୍ୟ ଦେଖିବେ, ଜଗନ୍ନାଥ ଦର୍ଶନ କରିବେ, ଠିକ୍। ତାଙ୍କ ପିଛା ଏ 120 କୋଟି ଟଙ୍କା ବର୍ବାଦ କରିବାର ଅର୍ଥ କ'ଣ? ଏ ଯେଉଁ 120 କୋଟି ଟଙ୍କା ଖର୍ଚ୍ଚ ସରକାର କଲେ, ସେଇଟା 100 ଦିନ ଭିତରେ ପୂରଣ କରିପାରିବେ କି? 100 ଦିନ ଭିତରେ କୌଣସି ପ୍ରବାସୀଙ୍କୁ ଆଣି ଗୋଟେ 100 କୋଟି ଟଙ୍କାର ଇଣ୍ଡଷ୍ଟ୍ରି କରିପାରିବେ କି? ଯଦି ନ କରିପାରିବେ, ତାହେଲେ ଏତେ ଗୁଡ଼ିଏ ଓଡ଼ିଶାର ଅର୍ଥ ହରିଲୁଟ କରିବା କ'ଣ ଆବଶ୍ୟକ ଥିଲା? ଜନସାଧାରଣଙ୍କ ପଇସାକୁ ତୁମେ ଏମିତି ମାଟି ଗୋଡ଼ି ଭଳିଆ ଯଦି ଖର୍ଚ୍ଚ କରିବ, ତାହେଲେ ଆଗାମୀ ଦିନରେ ଓଡ଼ିଶା ଗରିବତା ଯାହା ଯାହା ତିନି ଗୁଣା ଗରିବ ହୋଇଯିବ। ଆରେ କ'ଣ ରଙ୍ଗ ମାରିକି, ରଙ୍ଗ ମାରିଲେ କ'ଣ ଭୁବନେଶ୍ୱରଟା ଆଉ ଗୋଟେ ଦ୍ୱିତୀୟ ଭୁବନେଶ୍ୱର ହେଇଯିବ? ହଁ ନା, ଲାଇଟ୍ ଲାଗିନଥିଲା ନା ଲାଇଟ୍ ଜଳୁନଥିଲା। ଓଲଟି ଗରିବ ଉଠା ଦୋକାନୀମାନଙ୍କ ପେଟକୁ ତୁମେ ନାତ ମାରିଦେଲ। 3 ଦିନ କାଳ ପ୍ରବାସୀ ଭାରତୀୟ ପ୍ରୋଗ୍ରାମ କଲନି ଯେ 3 ଦିନ କାଳ ଗରିବଙ୍କର ଚୁଲା ଜଳିଲାନି। ଯେଉଁ ଠେଲା ଦୋକାନୀ ହେଉ, ପାନ ଦୋକାନୀ ହେଉ, ଯିଏ 2 ଟଙ୍କା ଡେଲି ବିକିଲେ ଚାଉଳ ଗଣ୍ଡେ କିଣିକିରି ତା ପରିବାର ପରିପୋଷଣ କରୁଥିଲା, ତୁମେ ତାଙ୍କ ଭାତ ହାଣ୍ଡିରେ ଗୋଇଠା ମାରିଦେଲ। ତାଙ୍କ ଘରେ ଚୁଲି ଜଳିଲାନି, ଖାଇବାକୁ ପାଇଲେନି, ତାଙ୍କ ପିଲା ଛୁଆ ଭୋକ ଉପାସରେ ଡହଳ ବିକଳ ହେଲେ। ତୁମେ ଯଦି ଏଇ 120 କୋଟି ଟଙ୍କାରୁ କିଛି ଖର୍ଚ୍ଚ କରି ସେଇ ଦୋକାନୀମାନଙ୍କୁ ଛୋଟ ଛୋଟ ଘର କରି ଦେଇଥାନ୍ତ, ତାହେଲେ ଆଜି ଏମିତି ଉଠା ଦୋକାନ ଚାରିଆଡ଼େ ପଡ଼ିନଥାନ୍ତା କି ଅସୁନ୍ଦର ଲାଗିବ ବୋଲି କହି ତୁମେ ଭାଙ୍ଗି ନଥାନ୍ତ। ବମ୍ବେ ଯା, ଦିଲ୍ଲୀ ଯା, ସବୁଠି ଝୁମ୍ପୁଡ଼ି ଉଠା ଦୋକାନ ଅଛି। ଉଠା ଦୋକାନ ଝୁମ୍ପୁଡ଼ି ନ ରହିଲେ ସହର ଶୋଭା ପାଏନି। ଆଉ ତମେ କହିବ ନାଇଁ, ଆମେ ତାଙ୍କୁ ବାଡ଼େଇ ଭାଙ୍ଗିଦେବୁ, ଆମକୁ ପ୍ରବାସୀ ଆଇଛନ୍ତି। ତମ ପ୍ରବାସୀ ଆସିଲେ ଆମର କ'ଣ ଗଲା? ଆମ ଗରିବ ଲୋକଙ୍କ କଥା ତମ ପ୍ରବାସୀ ବୁଝିଲେ କି? ହାଇ ଫାଇ ଷ୍ଟାଇଲରେ ତାଙ୍କୁ ରଖିଲ, ତାଙ୍କୁ ଏ କଲ। ତା ଭିତରେ ବହୁ ପ୍ରବାସୀ କହିଲେ ଏତେ ବଡ଼ ଆୟୋଜନ କରିଛନ୍ତି, କିନ୍ତୁ ଠିକ୍ରେ ସେଲିବ୍ରେଟ ଆମକୁ ବ୍ୟବହାର କଲେ, ଦେଖେଇଲେ ନାହିଁ, ଆମକୁ ଠିକ୍ରେ ଖାଇବା ପିଇବା ବି ଦେଲେନି। ବହୁ ପ୍ରବାସୀ କହିଲେ ଆମକୁ ବୁଲେଇ ନେବା ନା କହି ଗାଡ଼ି ମଟର ବି ଦେଲେନି। ତେଣୁ ବଦନାମୀ କିଏ ହେଲା? ଓଡ଼ିଶା ହେଲା ନା ବିଜେପି ସରକାର ହେଲା? ଓଡ଼ିଶା ବଦନାମୀ ହେଲା ପ୍ରବାସୀ ଭାରତୀୟଙ୍କ ପାଖରେ। ଯଦି ଏତେ ଟଙ୍କା ଖର୍ଚ୍ଚ କଲ, ତାହେଲେ ସୁନ୍ଦର ଭାବରେ ପରିଚାଳନା କରାଗଲା ନାହିଁ କାହିଁକି? ଆଜି ପ୍ରବାସୀମାନେ ଏଭଳି ବାଇଟ୍ ଦେଇକରି ଗଲେ କ'ଣ ପାଇଁ? ତେଣୁ ଓଡ଼ିଶାକୁ ଆଉ ବଦନାମୀ କର ନାହିଁ ଡବଲ ଇଞ୍ଜିନ୍ ସରକାର। ଯଦି ଚାହୁଁଛ, ସରକାରକୁ ଆଇଛ, ଓଡ଼ିଶାର ଉନ୍ନତି ପାଇଁ କିଛି କାର୍ଯ୍ୟ କର, ଲୋକଙ୍କ କାମ କର। 8 ମାସ ହେଲା କିଛି ଆରମ୍ଭ କରିନ, ଖାଲି ଏ ପ୍ରବାସୀ ଭାରତୀୟ ନାଁରେ 100 କୋଟି ଚଳୁ କରିଦେଲ।